ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଜୟଦେବ ଭବନ, ରାଜଭବନ ଯାଏଁ କାରକେଡ୍ ରିହର୍ସାଲ ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ କାରକେଡ୍ ରିହର୍ସାଲ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ଆଜି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଜୟଦେବ ଭବନ ଯାଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ରହିଥିବା ବେଳେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ସୁରମା ପାଢ଼ୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା, ପ୍ରୋଟୋକଲ, ଆୟୋଜକ ଲୋକସେବା ମଣ୍ଡଳ ବ୍ୟବସ୍ଥା ହୋଇଛି। କାଲି ସକାଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ ରାଷ୍ଟ୍ରପତି। ପୁରୀ ରଥଯାତ୍ରାରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ, ରଥ ଟାଣିବେ ମହାମହିମ। 8 ତାରିଖରେ ଉଦୟଗିରି ବୁଲିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ଦିବସ। ଯେଉଁଭଳି ଭାବରେ ଷ୍ଟେଜ୍ ସଜା ହେଇଛି ଦେଖୁଛନ୍ତି, ଏଥିପାଇଁ ଡିସିପି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସବୁ ବ୍ୟବସ୍ଥାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଭିଡ଼ିଓଗ୍ରାଫର ଶରତ ଦେଖାଉଛନ୍ତି କିଭଳି ଭାବରେ ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଠାରେ ଷ୍ଟେଜ୍ରେ କିଏ କିଏ ବ୍ୟକ୍ତି ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହୁଛନ୍ତି, ରାଜ୍ୟପାଳ ରଘୁବର ଦାସ ରହୁଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି। ଯେଉଁ ଷ୍ଟେଜ୍ ଗୁଡ଼ିକ ରଖାଯାଇଛି ସେଥିରେ ରହିଛି। ତେଣୁ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ନିଜେ ଡିସିପି ପ୍ରତୀକ ସିଂ ଯିଏକି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଦେଖନ୍ତୁ, ଏଠାରେ ସ୍ପିକର ବସିବେ, ତାପରେ ଡେପୁଟି ସିଏମ୍ ଦୁଇ ଜଣ ବସିବେ, ଲିଡର ଅଫ୍ ଅପୋଜିସନ୍ ବସିବେ, ଚିଫ୍ ଜଷ୍ଟିସ୍ ବସିବେ। ଏଇଠି ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ସବୁ ଲଜିଷ୍ଟିକ୍ ସପୋର୍ଟ ଯୋଗାଇ ଦେଉଛୁ। 350 ଜଣ ଗେଷ୍ଟଙ୍କୁ ନିମନ୍ତ୍ରଣ କରାଯାଇଛି।
କେତେବେଳେ ଆସି ପହଞ୍ଚିବେ?
ଏଠି 5ଟା 50 ମିନିଟ୍, 5ଟା 50 ହେଉଛି ଟାଇମ୍, ଆରାଇଭାଲ୍ ଟାଇମ୍, ଏବଂ 7ଟା 15 ପର୍ଯ୍ୟନ୍ତ ରହିବେ।
କେତେ ଜଣ ସ୍ପିକର ରହିବେ, କେତେ ମାନ୍ୟଗଣ୍ୟ ବ୍ୟକ୍ତି ରହିବେ?
ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସୁଛନ୍ତି, ମାନ୍ୟବର ମହାମହିମ ରାଜ୍ୟପାଳ ଆସୁଛନ୍ତି, ଆଉ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଆସୁଛନ୍ତି।
କେତେ ଜଣ ଅଛନ୍ତି, କେତେ ସମୟ କାର୍ଯ୍ୟକ୍ରମ ରହିବ?
ଏକ ଘଣ୍ଟା କାର୍ଯ୍ୟକ୍ରମ ଚାଲୁ ରହିବ ଆମର ଏଠି। ଏକ ଘଣ୍ଟା ପରେ ଆମର ସମାଜର ବି ଓନ୍ ଇଏ ବି ଅଛି। ମ୍ୟାଡ଼ାମ୍ ଗଲା ପରେ ବି ଆମର ଆହୁରି ଏକ ଘଣ୍ଟା କାର୍ଯ୍ୟକ୍ରମ ଚାଲିବ।
ରାଷ୍ଟ୍ରପତି ଏଠି କେତେ ସମୟ ରହିବେ?
ଏକ ଘଣ୍ଟା ଏଠି ରହିବେ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଡିସିପି ପ୍ରତୀକ ସିଂ ପୁରା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଆମ ସହିତ ଅଛନ୍ତି ପ୍ରତୀକ ସାର୍, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ମାନନୀୟ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆଜି ଆସୁଛନ୍ତି और ତାଙ୍କର 6 ତାରିଖରୁ 9 ତାରିଖ ଭୁବନେଶ୍ୱର ଗସ୍ତ ଅଛି ଆଉ ବିଭିନ୍ନ ପ୍ରୋଗ୍ରାମ ସେ ଆଟେଣ୍ଡ କରିବେ। ଆଜି ସନ୍ଧ୍ୟାରେ ଏୟାରପୋର୍ଟରେ ତାଙ୍କର ଲ୍ୟାଣ୍ଡିଂ ହେବ। ଲ୍ୟାଣ୍ଡିଂ ପରେ ସିଧା ସେ ଜୟଦେବ ଭବନରେ ଗୋଟେ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମକୁ ଆସିବେ, ଆଟେଣ୍ଡ କରିବେ। ତାପରେ ରାଜଭବନରେ ତାଙ୍କର ନାଇଟ୍ ହଲ୍ଟ ଅଛି। ଫର୍ଦର ତାଙ୍କର ପ୍ରୋଗ୍ରାମ ଏଜ୍ ପର୍ ଦ ପ୍ଲାନ୍ ରହିଛି। ତାଙ୍କର ଭିଜିଟ୍କୁ ନେଇକି ସବୁ ପ୍ରକାର ଆମ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି, ରିହର୍ସାଲ୍ ହେଇଛି, ବ୍ରିଫିଂ ବି ହେଇଛି ଆଉ ଯାହା ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସ ଅନୁସାର ଆମେ ପ୍ରିପାରେସନ୍ କରୁଛୁ। ଆଉ ଆମେ ସବୁ ପ୍ରକାରର ସେଫ୍ଟି ମେଜର୍ସ, ସିକ୍ୟୁରିଟି ମେଜର୍ସ ନେଉଛୁ और ଷ୍ଟାଫ୍ର ଡିପ୍ଲୟମେଣ୍ଟ କରାଯାଇଛି। ଯେତେ ବି ଅର୍ଗାନାଇଜର୍ସ ଅଛନ୍ତି, ଅର୍ଗାନାଇଜର୍ସ ସାଙ୍ଗରେ ପ୍ଲାନ୍ କରିକି ଆମେ ଇଭେଣ୍ଟକୁ କେମିତି ଆମେ ସେଫଲି और ସିକ୍ୟୋରଲି କରାଇ ପାରିବା, ତା ଉପରେ ଗୁରୁତ୍ୱ ଦେଉଛୁ।
ରୁଟ୍ ଲାଇନିଂ ପାଇଁ କ'ଣ ବ୍ୟବସ୍ଥା ହେଇଛି ସାର୍?
ରୁଟ୍ ଲାଇନିଂରେ ଯେତେ ଆମର ସବୁବେଳେ ଯେମିତି ଆରେଞ୍ଜମେଣ୍ଟ ଦିଆଯାଏ, ଟ୍ରାଫିକ୍ ତରଫରୁ ଆରେଞ୍ଜମେଣ୍ଟ ଦିଆଯାଇଛି। ଲୋକଙ୍କ ନଲେଜ ପାଇଁ ଆମେ ପବ୍ଲିକରେ ନୋଟିଫିକେସନ୍ ମଧ୍ୟ କରିଛୁ और ସମସ୍ତଙ୍କୁ ଇନଫର୍ମେସନ୍ ଯାଇପାରିବ ସେ ଅନୁସାର କାମ କରାଯାଇଛି। ଡାଇଭର୍ଜନ ପ୍ଲାନ୍ କରାଯାଇଛି। ଯେଉଁ ସମୟରେ ଭିଆଇପି ମୁଭମେଣ୍ଟ ହେବ, ସେହି ସମୟରେ ଆମର ଅଫିସର୍ସ ରହିବେ, ଯେଉଁମାନେ କି ରୁଟ୍ ଲାଇନିଂ ବୁଝିବେ ଆଉ କୌଣସି ବି ଅବଷ୍ଟ୍ରକ୍ସନ୍ ହେବନି ଭିଆଇପି ମୁଭମେଣ୍ଟରେ, ସେଇଟା ଧ୍ୟାନ ଦିଆଯିବ।
ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।